ଦେଖାଇଦେଲା କିଏ ନିଜର ଆଉ କିଏ ପର। ଜାତିରେ ହିନ୍ଦୁ, କିନ୍ତୁ ଶବ ସତ୍କାର ବେଳେ ପାଖରେ ଛିଡ଼ା ହେଲେ ମୁସଲିମ ଭାଇ। ହଁ ଆଜ୍ଞା, କଟକରେ ପୁଣି ସୃଷ୍ଟି ହୋଇଛି ଭାଇଚାରାର ଭାବ, ଯାହାର ଏକ ସ୍ୱତନ୍ତ୍ର ଉଦାହରଣ ଦେଖିବାକୁ ମିଳିଛି କଟକ କେଶରପୁର ଗମାଣ୍ଡିଆ ଅଞ୍ଚଳରେ। ଚାହା ଦୋକାନ କରି ପେଟ ପ୍ରତିପୋଷଣ କରିଆସୁଥିବା ସୀତା ଦେଇ ଆଜି ଚିରନିଦ୍ରାରେ। କିନ୍ତୁ ସେ ଆଖି ମୁଜିବା ପରେ ତାଙ୍କ ପାଖରେ ନା ଛିଡ଼ା ହୋଇଥିଲେ କେହି ସମ୍ପର୍କୀୟ ନା ପରିବାର ଲୋକେ। ସୀତା ଦେଇଙ୍କ ମରଶରୀର ପାଖରେ ଅଛନ୍ତି ତ କେବଳ ମୁସଲିମ ଭାଇମାନେ, ଯେଉଁମାନଙ୍କୁ ଛୋଟବେଳରୁ ସେ କୋଳେଇ କାଖେଇ ମଣିଷ କରିଛନ୍ତି। କେବଳ ସେତିକି ନୁହେଁ, ଇଏ ହେଉଛନ୍ତି ସେହି ଗୀତା ଦେଇ, ଯିଏ ସାହିର ମୁରବୀଙ୍କଠାରୁ ଆରମ୍ଭ କରି ସାହିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଛୋଟ ଚା ଦୋକାନରେ ଚା ପିଆଇ ଆପଣାଇ ନେଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ବିଶେଷ କରି ସେହିମାନଙ୍କ ପାଇଁ ଯେଉଁମାନେ ମୁଁ, ମୋର ଓ ମୋ ଜାତିର କଥା ଚିନ୍ତା କରି ଭେଦଭାବ ସୃଷ୍ଟି କରୁଛନ୍ତି।
ସୀତା ହେଉଛନ୍ତି ଆମର ଭଉଣୀ, ବଡ଼ ଭଉଣୀ, ସୀତା ଦେଇ ବୋଲି ଆମେ ଡାକୁଛୁ। ଆମେ ପିଲାବେଳୁ ତାଙ୍କ ସାଙ୍ଗରେ ରହିକି ଖେଳିକି କୁଡ଼ିକି ଆମ ପିଲାମାନଙ୍କୁ ବି ସେମାନେ ଦେଖିଛନ୍ତି। ସେ ଆମ ପରିବାରରେ ଗୋଟେ ଜଣେ ସଦସ୍ୟ ବୋଲି ସେ ଥିଲେ, ଆମ ସାଙ୍ଗରେ ସେ ଥିଲେ, ଆମ ପରିବାରରେ ସେ ଥିଲେ ଜଣେ ସୀତା ଦେଇ ବୋଲି।
ଆଚ୍ଛା, ସୀତା ଆପଣଙ୍କ ଘରେ ଭଡ଼ା ରହୁଥିଲେ?
ନାଇଁ, ଭଡ଼ାରେ ରହୁନଥିଲେ, ଆମ ପାଖରେ ରହୁଥିଲେ, ଭଡ଼ାରେ ରହୁନଥିଲେ।
ତାଙ୍କ ପ୍ରକୃତ ଘର କୋଉଠି?
ପ୍ରକୃତ ଘର ସାର୍ ଆମେ ବି ଜାଣିନୁ କେଉଁଠି ତାଙ୍କର ଘର। ତାଙ୍କ ମା ଏଇଠି ଥିଲେ, ଆମରି ଘରେ ପାଖରେ ରହୁଥିଲେ। ତାଙ୍କ ମା ବି ପ୍ରେମ ମାଉସୀ ବୋଲି ତାଙ୍କ, ସେ ବି ଏମିତି ଇଏ କରିଗଲେ। ସେ ତା ମୁଁ ତ 35 ବର୍ଷ ହେଲାଣି ସାର୍ ତାଙ୍କୁ ଦେଖିକି ଆସୁଛି, ଏଇଭଳିଆ ସେ ଥିଲେ।
ଆପଣ ଜଣେ ମୁସଲିମ ସମ୍ପ୍ରଦାୟ, ଆପଣଙ୍କ ସମ୍ପ୍ରଦାୟରେ ଅଛି ହିନ୍ଦୁ ଧର୍ମରେ ଯାଇକି ଶ୍ମଶାନରେ ଶବଦାହ କରିବା ପାଇଁ?
ଆଜ୍ଞା। ନାଇଁ, ଶ୍ମଶାନରେ ମୁସଲିମରେ ତ ସେଭଳିଆ ନାହିଁ କି ଶ୍ମଶାନରେ ଯାଇ କରିବା ପାଇଁ। ଲେକିନ୍ ଦେଖନ୍ତୁ, ଗୋଟେ ଭାଇଚାରା ତ ଗୋଟେ ଜିନିଷ ଅଛି ନା, ଗୋଟେ ପରିବାର ସାଙ୍ଗରେ ସେ ଗୋଟେ ଯୋଡ଼ି ହେଇକି ଥିଲେ, ଏତେ ବର୍ଷ ହେଲାଣି ଗୋଟେ ଥିଲେ, ଆମେ କ'ଣ ତାଙ୍କ ହାତ ଛାଡ଼ିଦେବୁ, ଛାଡ଼ିକି ପଳେଇ ଆସିବୁ କି? ସେଭଳିଆ ତ ମନ ଇଏ ରାଜି ହେଉନି ନି।
ନିହାତି ଭାବରେ ଆମେ କହିପାରିବା କଟକ ପାଇଁ ଆଉ ଗୋଟେ ଉଦାହରଣ ପାଲଟିଲେ ସୀତା।
ଆଜ୍ଞା, ନିଶ୍ଚୟ। ଯେ ଭାଇଚାରା ଦେଖନ୍ତୁ, ଏଇଟା ହେଉଛି ଭାଇଚାରା। ଆଉ ଏ ମୁହୂର୍ତ୍ତରେ କ'ଣ ହାତ ଛାଡ଼ିକି ପଛକୁ ଆସିବା କଥା କି? ସେ ଯେହେତୁ ଆମ ପରିବାରରେ ଗୋଟେ ସଦସ୍ୟ ଥିଲେ, ରହିଲେ, ଏତେ ବର୍ଷ ହେଲାଣି ଆମ ପାଖରେ ରହିଲେ, ସେ ସକାଶେ ଆମେ ତାଙ୍କୁ ବହୁତ ତାଙ୍କୁ ସୀତା ଦେଇ ବୋଲି ଡାକୁ, ଇଏ କରୁ। ସେଇ ସକାଶେ ତାଙ୍କୁ ଆଜି ଆମେ ତାଙ୍କୁ ଯେଉଁ ହିନ୍ଦୁ ରୀତି ନିୟମରେ ତାଙ୍କର ହୁଏ ସବୁ କରିଛୁ। ଆମ ସାହିବାଲା ବି ସବୁ ମିଶିମାଶି କରିଛନ୍ତି।
ତେବେ ବର୍ତ୍ତମାନ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ସୀତା ଦେଇ, କିନ୍ତୁ ହିନ୍ଦୁ ରୀତିନୀତି ଅନୁଯାୟୀ ଚାଲିଛି ଶବ ସତ୍କାର। ସେ କୋକେଇରେ ମଶାଣି ଯିବା ପର୍ଯ୍ୟନ୍ତ ହେଉ ଅବା ଖଇକଉଡ଼ି ପଡ଼ିବା କଥା ହେଉ, କେଉଁଥିରେ ହେଳା କରିନାହାନ୍ତି ଗମାଣ୍ଡିଆ ଅଞ୍ଚଳର ମୁସଲିମ ଭାଇମାନେ। କେବଳ ସେତିକି ନୁହଁ, ହିନ୍ଦୁ ଧର୍ମରେ ଯେପରି କ୍ରିୟାକର୍ମ ସରିଲା ପରେ ଶବଦାହ କରାଯିବ ତାହା ବି ଠିକ୍ଠାକ୍ ଭାବରେ ଦାୟିତ୍ୱର ସହ ତୁଲାଇଛନ୍ତି ଏହି ଭାଇମାନେ। କେବଳ ସେତିକି ନୁହଁ, ସୀତା ଦେଇଙ୍କ କଥା କହୁ କହୁ ମନର କୋହକୁ ରୋକି ପାରିନାହାନ୍ତି ମମତାଜ ଅଲ୍ଲୀ ସୋନା।
ମୁଁ ଆଜ୍ଞା ଗୋଟେ ତାଙ୍କ ବନ୍ଧୁ, ତାଙ୍କ ରିଲେସନ୍, ଆମର ଗୋଟେ ବଡ଼ ଭଉଣୀ ନାନା। ଏଇଭଳି ଆଜ୍ଞା ଘଟଣାଟା ଘଟିଲା। କିନ୍ତୁ ଆଜ୍ଞା ଏ ଯୁବକ, ଏ ସୋନା ଭାଇ ହେରିକା ଆମକୁ ନିରାଶ କରିନାହାନ୍ତି ସାର୍। ସବୁ କ୍ଷେତ୍ରରେ ସେ କହିଲେ ତମର ଯେଉଁଭଳି ହେଉଛି ଆମେ ସହିତ ତମ ସହିତ ଯିବୁ। ଏବଂ ସେଠି ସେ ସୋନା ଭାଇ ବି କାନ୍ଦ ଲଗେଇଲେ ଆଉ ଲୁହ ଗଡ଼େଇଲେ। ଆଉ ଏ ଯୁବକମାନେ ଆଜ୍ଞା ଏମାନେ ବି କାନ୍ଦିକି ଲୁହ ଗଡ଼େଇଲେ। ତାଙ୍କରି ଆଜ୍ଞା ସାହିରେ ଆମେ ଜୀବନଯାପନ କାଟି ସାରିଲୁଣୁ। ମୁଁ ବି ମଧ୍ୟ ବୁଢ଼ା ହେଇଗଲିଣି। ଆମେ ସେଇ ସାହିରେ ରହିଅଛୁ ସାର୍। ଆମର ଘର ଦୁଆର କେଉଁଠି ନାହିଁ। ଏଇମାନଙ୍କ ସାହାଯ୍ୟ ଇଏରେ ଆମେ ଆଜ୍ଞା ଚଳିଅଛୁ। ଆଉ ଏଇଭଳି ମୋ ନାନାର ଘଟିଛି ଆଜ୍ଞା। ଘଟି ସାରିଲା ପରେ ଏଇମାନେ ଆଜ୍ଞା ସହଯୋଗ କରିକି ଏ ଜାଗା ଆଣିଛନ୍ତି ସାର୍, ଆପଣଙ୍କ ଆଶୀର୍ବାଦରୁ। ଆଉ ମୋ ନାନାଟା ତ ଆଉ ଏ ସଂସାରରେ ରହିଲାନି। ଆଉ ଏଇ ଯେଉଁ ଯୁବକ ଆଉ ଏ ଯେଉଁ ମୁରବୀ, ଆମ ସାହି ମୁରବୀ ସୁନା ବାବୁ, ସେ କହିଲେ ତୁ ବ୍ୟସ୍ତ ହେବାର ଦରକାର ନାହିଁ, ତମର ଯଦି କେହି ନାହାନ୍ତି ଭଗବାନ ଅଛନ୍ତି, ଆମେ ତମର ସବୁ ପୂରଣ କରିବୁ। ଏ ଯାକେ ଆଣିଛନ୍ତି ଆଜ୍ଞା।
ବାବୁ, କ'ଣ କହିବେ ଯେଉଁମାନେ ଜାତି ପ୍ରଥା ଦେଖାଉଛନ୍ତି, ହିନ୍ଦୁ ମୁସଲମାନ ଏମିତି ଅନେକ ଜାତି ଦେଖାଉଛନ୍ତି, ତାଙ୍କମାନଙ୍କ ପାଇଁ ବାର୍ତ୍ତା କ'ଣ ଦେବେ?
ତାଙ୍କର ଆଜ୍ଞା ତାଙ୍କର ଫିଲିଙ୍ଗ ରୁହନ୍ତି, କିନ୍ତୁ ଆମ ସାହି ଗମାଣ୍ଡିଆ ଦେହରେ ଆଜ୍ଞା ସେସବୁ ନାହିଁ। ଆମକୁ ତ କେତେବେଳେ ସେମାନେ କହିନାହାନ୍ତି।
କେବଳ ଗମାଣ୍ଡିଆ ନୁହେଁ, କ'ଣ ଆମେ କଟକ କଥା କହିପାରିବା?
କଟକ କଥା କହିପାରିବା ସାର୍। ମୁଁ ଯେଉଁଠି ଜନ୍ମସ୍ଥାନ ହେଇଛି କେଶରପୁର ଗମାଣ୍ଡିଆ ଭିତରେ, ଆମର ସେଠି ଆଜ୍ଞା କୌଣସି ଏଭଳି ବିବାଦତା ନାହିଁ।
ଖାନନଗର ଆସିଛୁ, ଗୋଟେ ଜୁଇକି ନେଇକି ଆସିଛୁ।
ତାଙ୍କର ଅନ୍ତିମ ସଂସ୍କାର ପାଇଁ ଆସିଛୁ ଖାନନଗରକୁ।
ସେ କ'ଣ ହେବେ ଆପଣଙ୍କର?
ସେ ମୋର ଜଣେ ଭଉଣୀ ହେବ। ମୋ ସାଇ ଭାଇ ସମସ୍ତଙ୍କ ୟା ଭିତରେ ସେ ଗୋଟେ ସୀତା, ସୀତା ଯିଏ ବହୁତ ଭଲ। କହିବାକୁ ହେଲେ ଆଖିରୁ ଲୁହ ଖସି ଆସୁଛି। ଯେମିତିକି ଭାଇ ଭଉଣୀର ଗୋଟେ ପ୍ରେମ ଆମମାନଙ୍କ ଭିତରେ, ସେଇଭଳି ତାର ସୀତାର ଆମମାନଙ୍କର ସାଇବାଲାଙ୍କର ଗୋଟେ ପ୍ରେମ ଥିଲା। ତା ସହିତ ଆମମାନେ ଜଡ଼ିତ, ସେ ଆମ ସହିତ ଜଡ଼ିତ। ସେ ଆମର ଗୋଟେ ପରିବାରର ସଦସ୍ୟ ଥିଲା। ଆମେ ଏଇଆ ଚିନ୍ତା କରୁଛୁ, ସେ ଆମର ଗୋଟେ ସଦସ୍ୟ।
ଯଦି କହିବା ଆପଣ ଜଣେ ମୁସଲିମ, ସେ ଜଣେ ହିନ୍ଦୁ, କଟକ ପୁଣି ଗୋଟେ ଭାଇଚାରାର ଦିଗ୍ଦର୍ଶନ ଦେଲା।
କଟକ ସହର ଏକ ଭାଇଚାରାର ସହର। କଟକ ସହର ଐତିହାସିକ ହଜାର ବର୍ଷର ସହର। କଟକ ସହରର ମାନ ମର୍ଯ୍ୟାଦା ଐତିହ୍ୟ ଏହି ତ ଭାଇଚାରା ଅଛି। ଆଉ ଇଏ ଭାଇଚାରା ଭିତରେ ଆମମାନେ ସମସ୍ତେ କୌଣସି ପ୍ରକାର ଜାତି ଭେଦ ଭାବ ବର୍ଣ୍ଣ ନିର୍ବିଶେଷରେ ଆମେ ମଣିଷ, ଆମର ମଣିଷର ଜାତି ତାକୁ ଆମେ ଚିନ୍ତା କରିବା। ଆମେ ହେଲୁ
ହିନ୍ଦୁ ଧର୍ମରେ ରୀତିନୀତିରେ ଶବଦାହ କରାଯାଏ, ସେମିତି ଶବଦାହ କରିବେ?
ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ ଜିନିଷ ହିନ୍ଦୁ ରୀତି ରିବାଜ ଭିତରେ ରହିକି ଯେମିତିଆ କରିବା କଥା, ସେଭଳି ତାଙ୍କ ଲୋକଙ୍କୁ ନେଇକି ଆମେ କରିଛୁ। ସାଇ ଗମାଡ଼ିଆ ସାଇବାଲା ଆମେ ତାଙ୍କର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଏ ଯାଏକି ଖାନନଗର ମଶାଣିର ଅନ୍ତିମ ସଂସ୍କାର ଯାଏ ଆସିକି ପହଞ୍ଚିଛୁ। ପହଞ୍ଚିକି ତାଙ୍କର ହିନ୍ଦୁ ରୀତି ରିବାଜରେ ଯାହା କରିବା କଥା କର୍ମ କରାଯାଉଛି।
ଯଦି ଦେଖିବା ଆପଣ ଭାବବିହ୍ୱଳ ମଧ୍ୟ ହେଇଯାଇଛନ୍ତି, ଆପଣଙ୍କ ଆଖିରେ ଲୁହ ଆସିଯାଇଛି।
ଆଜ୍ଞା ଶୁଣନ୍ତୁ, ଭାବ ବିହ୍ୱଳ ଏ ଯେଉଁ ହୃଦୟଟା ଅଛି, ଏ ହୃଦୟ ଭିତରୁ ଯେମିତି ଆଖିରୁ ଲୁହ ବୋହି ଆସୁଛି। ଆଜି ସେଇ ସୀତା ଅଛି, ଯେଉଁ ସୀତା କାଲି ଯାଏ ଆମମାନଙ୍କ ସହିତ ଥିଲା, ଆଜି ଆସିକି ସେ ଜୁଇରେ ପୋଡ଼ା ହେବାକୁ ଏଇଠି ଶୋଇଛି ଆସିକି। ଏ କହିଲା ବେଳକୁ ଆଖିରୁ ପାଣି ବାହାରି ଆସୁଛି।
ଶେଷରେ ଏତିକି କହିପାରିବା, ଏଥିପାଇଁ ହିଁ ହଜାର ବର୍ଷର କଟକ ସହରକୁ କୁହନ୍ତି ଭାଇଚାରାର ସହର, ଯେଉଁ ସହର ପ୍ରତ୍ୟେକ ଦିନ ନିଜର କରିଚାଲିଛି ପ୍ରତ୍ୟେକଟି ଲୋକଙ୍କୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।